କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗାପଙ୍ଗା ପଞ୍ଚାୟତର ଗୋଲମପାଙ୍ଗା ପୁଡ଼ରୁଙ୍ଗ ଗାଁରେ ମରୁଛନ୍ତି ଲୋକ। ଗତ ଦେଢ଼ ମାସରେ 12 ଜଣ ଶିଶୁ, ଯୁବକ, ଯୁବତୀ ଓ ବୃଦ୍ଧ ବୃଦ୍ଧା ମୃତ୍ୟୁବରଣ କରିଥିବା ସ୍ପଷ୍ଟ ସୂଚନା ରହିଛି। ସାମାନ୍ୟ ଜ୍ୱର, ମୁଣ୍ଡ ବ୍ୟଥା, ପେଟ ବ୍ୟଥା କାରଣ ଯୋଗୁଁ ସମସ୍ତେ ମୃତ୍ୟୁବରଣ କରୁଥିବା ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନ ମଧ୍ୟ 10ରୁ 15 ଜଣ ଅସୁସ୍ଥ ଥିବା କହିଛନ୍ତି। ଯଦି ତୁରନ୍ତ ସ୍ୱାସ୍ଥ୍ୟସେବା ନ ପହଞ୍ଚେ, ତେବେ ଏମାନେ ମଧ୍ୟ ମରିବେ ବୋଲି କୋହଭରା କଣ୍ଠରେ ବିନତି କରିଛନ୍ତି ଗ୍ରାମବାସୀ। ଅଗମେୟ ଡ୍ରିଲାଙ୍ଗ, ପାରାୟମାଲା, ଭଣ୍ଡାରଶାଳା, ଗୋଲମପାଙ୍ଗା ଓ ପୁଡ଼ରୁଙ୍ଗା ଗାଁକୁ ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। ଯାତାୟାତ ନିମନ୍ତେ ଏହି ଗାଁଗୁଡ଼ିକୁ ଉତ୍ତମ ରାସ୍ତା ଖଣ୍ଡିଏ ନାହିଁ। 0ରୁ 6 ବର୍ଷ ପର୍ଯ୍ୟନ୍ତ କୌଣସି ଶିଶୁଙ୍କୁ ଟୀକାକରଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚଳିତ ଲଗାଣ ବର୍ଷାରେ କାଦୁଅ ସରସର ହୋଇ ରହିଛି ଗାଁ। କାମଧନ୍ଦା କିଛି ନ ପାଇ ବର୍ଷା ଦିନରେ ଖାଇବାକୁ ମୁଠାଏ ପାଆନ୍ତି ନାହିଁ ଏମାନେ। ଜଙ୍ଗଲରୁ ବାଉଁଶ କରଡ଼ି ଓ ଜଙ୍ଗଲ ଛତୁ ଖାଇ ବର୍ଷା ଦିନେ ପେଟ ପୁରାନ୍ତି। ସଚେତନ ଅଭାବରୁ ଗାଈ, ବଳଦ, ଘୁଷୁରୀ, ମଇଁଷି, କୁକୁଡ଼ା ଇତ୍ୟାଦି ଗୃହପାଳିତ ପଶୁଙ୍କ ସହିତ ଏକ ଅସ୍ୱାସ୍ଥ୍ୟକର ପରିବେଶରେ ଜୀବନଯାପନ କରି ବର୍ଷା ଦିନରେ ରୋଗାଗ୍ରସ୍ତ ହୁଅନ୍ତି। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କିମ୍ବା 108 ସେବା ପାଇବାରୁ ଏମାନେ ବଞ୍ଚିତ। ଅଙ୍ଗନବାଡ଼ି କିମ୍ବା ଆଶା ଏଠାକୁ ଆସନ୍ତିନି କେବେ। କୋଟିଆ କନ୍ଧ ଆଦିମ ଜନଜାତି ସମ୍ପ୍ରଦାୟର ନିରୀହ ଗ୍ରାମବାସୀ ଭାଗ୍ୟକୁ ଆଦରି ଜୀବନ ବିତାନ୍ତି। ହେଲେ ଏଠାରେ ଗୋଟାଏ ପ୍ରଶ୍ନ, ସରକାରଙ୍କ ମାଳମାଳ ଯୋଜନା ଯାଉଛି କୁଆଡ଼େ? ବାଟ ମାରଣା ହେଉନାହିଁ ତ? ତେଣୁ ପ୍ରଶାସନ ଏ କୋଟିଆ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ପ୍ରତି କିଭଳି ଦୃଷ୍ଟି ଦେଉଛନ୍ତି, ତାହା କେବଳ ଦେଖିବାକୁ ବାକି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।